ପକଡ଼ି, କଲରା ଆଳୁ ଚିପ୍ସ, ଆମ୍ବ ଆଉ ବାଇଗିଣୀ ଆଳୁ ସିଝା, ଲେମ୍ବୁ, ପଖାଳ। ଆଜି ରଜରେ ପଖାଳ ଖିଆ ହବ। ଯିଏ ମେକାନିକ ଲାଇଟ୍ ଇଏ ଯେଉଁ ଫ୍ୟାନ୍ କରିବା ପାଇଁ ଆସିଛି, ୟାକୁ ଡକା ହେଇଛି କୁସଙ୍ଗରୁ। ଆଉ ତୁ ମେକାନିକ ଯିବ କାଟିଥା। ଇଏ ଯୋଉ ଖେଳିବା ପାଇଁ ଆସିଛନ୍ତି, ଚକ୍ରି ବେକରେ ବୁଲାନ୍ତି, ଇଏ ଆସିଛନ୍ତି ଖେଳିବା ପାଇଁ। ଆଜି ବାଉଁଶରେ ଖେଳ ହବ। ଆଜି ସୁମନ ଖେଳିବ ବାଉଁଶ ଚଢ଼ିକି। ନାଇଁ, ଏଇ ଚକ୍ରିଟା ଅଣ୍ଟାରେ ବୁଲେଇକି ପୁରା ଗୋଡ଼ ଯାଇକି ଆଣିକି ଛାଡ଼ିବ ନା? ହଁ, ଆସିଛି କ'ଣ? ହଁ, ତାକୁ ଆସିଛି। ଏଇଠି ତଳକୁ ତ ପଳେଇଲାଣି ଏଇଠି ଧୀରେ ଧୀରେ। ଆଉ ଏମା, ଭାଙ୍ଗିଗଲେ ବାବା ଆଇଲେ ଦେବେ। ଭାଙ୍ଗିଯିବ, ଚପା ହେଇଯିବ ଏମିତି। ଦେଖୁଛ ଅପା କେନେ ଆମ୍ବ।
ଘର କାମ ଚାଲିଛି ଆମର।
ଫ୍ୟାନ୍ ଚାଲିଛି, ତଥାପି ପବନ ହଉନି। ନାଇଁ, ବିଞ୍ଚଣା ଧରି ବିଞ୍ଚା ଯାଉଛି। ଆଜି ଘରେ ପଶିଛି ଚୋର। ଚୋର ଆଜି ବାହାରିବ ଏଇ କଣାରୁ। ତାକୁ ଆଜି ଧରିକି ମାଡ଼ ହଉଛି। ବାଡ଼ି ବାଡ଼ି କାଇଁ? ତଳେ। ଚୋର ଆସୁ ତଳକୁ। ବାଡ଼ି ଆଣ, ବାଡ଼ି ଆଣ। ଆଜି ଆମ ଘରେ ଚୋର ପଶି ଯାଇଛି। ରହ ରହ। ଛୁଆ, ଆମେ ଭାବିଲୁ ଚୋର ବୋଲି। ଚେୟାରଟା ପକେଇଦେବି। ବାବା ପୁରା ଗାଧେଇ ପଡୁଛନ୍ତି। ଝିଅ ଚେୟାରରେ ବସି ପଡ ନହେଲେ। ଝିଅ, ଚେୟାରଟା ଉପରେ ଥୋଇ ଦଉନ। ନାହିଁ ନାହିଁ। ରହ, ଧୂଳିବାକୁ ପଡିବ ବା। କଣ ସବୁ ଫିଙ୍ଗା ଫୋପଡ଼ା କରୁଛନ୍ତି।
ଆଜବେଷ୍ଟଟା ଦେଇଦିଅ ଆଗ। ଉପରୁ ତ ଟିକେ ଦେଲେ ହବ ଆଉ କଣ? ବାଡ଼ାନି।
ହେଲା।
ହୁଁ। ହେ, ଧୂଳି ପଡ଼ିବ ପରା।
ହେଲା ବୋଧେ।
ଭାଇରେ, ମୋ ଉପରେ ନହେଲେ ଡେଇଁ ପଡ଼ିବ ଯଦି ବାମ୍ଫଟେ ନେବି। ଦେଖିକି ଧୀରେ ଧୀରେ।
ସେ ଉଠି ଯାଉ।
ଉଠୁ। ଗୋଡ଼ ଏତେ ବାଟରେ।
ଧୂଳି ମଳି ଲାଗିଛି ମୋର।
ହେ, ଚେୟାର ଥୁଆ, ଏ ଚେୟାର ଥୁଆ, ବାଡ଼ି ଥୁଆ। ଜଣେ କାମ କରି କରି ହାଲିଆ, କିନ୍ତୁ ମୁଁ ଥଣ୍ଡା ପିଇ ପିଇ ପୁରା ହାଲିଆ। ଦେଖୁନ, ମୁଁ କେମିତି ଥଣ୍ଡା ପିଉଛି। ଦେଖେ ଦେଖେ।
କିଏ କାମ କରୁଥିଲା?
ମୁଁ ହାଲିଆ ପୁରା ହେଇଯାଇ, ଦେଖୁନ, ପୁରା ଟାୟାର୍ଡ।
ଯେ କିଏ କାମ କରୁଥିଲା?
ଝିଅ କାମ କରୁଥିଲା, କାରଣ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିଛି ନା ସେ କାମ।
ବୋପାଲୋ, ମୋଠି ଘଷିଆନା ଘଷିଆନା, ମଳି ଲାଗିବ, ଡ୍ରେସ୍ ମଳି ହେଇଯିବ।
ମୁଁ ତ ପୁରା ଆଜି ହାଲିଆ, ସେଥିପାଇଁ ଗୋଟେ ସ୍ପ୍ରାଇଟ୍ ଆଣି ମାରିଦେଲି ଆଉ।
ସବୁ ହାଲିଆ କାମ କରିକରି ଇଏ ଆସିକି ଥଣ୍ଡା ପିଉଛି। ତେଣ୍ଡି ପକଉଛି, ତେଣ୍ଡି ପକଉଛି। ମୋ ଝିଅ ଗାଧେଇ ପାଧେଇ ପୁରା ରେଡି। ଟିକେ ପଛକୁ ଗଲୁ ଝିଅ।
ବାସ୍, ଟିକେ ପିଇ।
ପଛକୁ ଯା।
ବାସ୍ ବାସ୍, ୱାଓ, ବାସ୍ ବାସ୍, ୱାଓ। ୱାଓ, ତୁମର ବ୍ୟୁଟିଫୁଲ ଥଣ୍ଡା ପିଆ ପିଇ। ଆଜି ସୁମନ ବ୍ଲଗ।
ତ ଦେଇଛୁ।
ଦେଇଛି। ବାସ୍, ଆଉ ତାଙ୍କର ତ ମା ଛୁଆ ସବୁ ଖାଇ ପିଇକି ଶୋଇଲେଣି ଆଉ।
जरूरत तो उसे है, तुम्हें नहीं। तुम तो खुद एक डायमंड हो। तुम्हारे लिए बाद में लाऊंगा। तुम्हारे दोनों भाई कहाँ हैं?
ବାସ୍ ବାସ୍, ସୁମନ କରିବ ବ୍ଲଗ୍ସ।
ଦର୍ପଣ କେମିତି ଉଣ୍ଡୁଛି ସେମିତି କଣ କରୁଛୁ? କାଢିଦେ। ତାକୁ କାଇଁ ଟେକିଲୁ? ଏ ବାଟି ଖାଇବୁ। ନାଇଁ, ଏଇଟା ଖାଇବୁ। ହଁ, ପଣସ ବରା ଖାଇବୁ ତ। ଖାଇଦେ, ଖାଇଦେ।
ପାଣି ଅଛି, ଖାଇଦବ।
ଖାଇଦେ, ଖାଇଦେ, ଖାଇଦେ। ହାଁ କରିଦେ, ହାଁ କରିଦେ ଝିଅ।
ଆଜି ସୁମନ ଗାଧେଇନି, ଆଜି ଗାଧେଇବନି ସୁମନ। ଆଜି ତାକୁ ଥଣ୍ଡା ହେଇଛି, ଝାଡ଼ା ହେଉଛି, ଆଉ ଆଜି ଗାଧେଇବା ବନ୍ଦ, ଖାଲି ଖାଇବ ଆଉ ଶୋଇବ ସିଏ। ନାଇଁ, ଦେଖିବା ତୋ ମୁହଁଟା ଦେଖିବା। ହଁ ତ, ଖାଲି ଖାଇବ ଆଉ ଶୋଇବ ସିଏ ଆଉ। ହୁଁ, କିଏ ପଖାଳ ଖାଇବ ଆସ। ସୁମନ, ପଖାଳ ଖାଇବ କି? ପଖାଳ ଖାଇବ କି? ଏ ହେ, ମୋର ଗୋଟେ କାନ ଫୁଲ ଖସି ପଡ଼ିଛି ରେ। କାଇଁ କଣ ଗଲା? ଗୋଟେ ଅଛି, ଗୋଟେ ନାହିଁ। ହଁ, ସିନ୍ଦୁର।
କଣ ଅଛି ରୋଷେଇ?
ଡାଲି, ଭଜା, କଣ ପଣସ ହେରିକା ଭଜା।
ଆଉ ପାଣି ଛଡ଼ଉଛ?
ପାଣି ଛଡ଼ା ଏଇଟା ଭାତ ରୋଷେଇ କଲାବେଳେ ଏଇଟା ଠାକୁରଙ୍କ ପାଇଁ ଡାକା ହେଉଛି। ଗ୍ୟାସ୍ ଥରେ ପୋଛିକି ଏଇଟା ସେକେଣ୍ଡ ଟାଇମ୍ ଆମର ପୋଛିଲିଣି। ପୋଛଟା କିଛି ଭଲ ଲାଗୁନି ଦେଖିଲି। ଯୋଉ ପଣସ ଇଏ କଲି, ସବୁଆଡ଼େ ଛିଟକିଲା।
ରୋଷେଇ ସାରିଲେ କାହା ଗଲେ ହବନି।
ସରିଲାଣି ତ, ଡାଲି ତ କରିବି ଆଉ।
ଭାତକୁ ଡାଲି।
ଭାତ, ଡାଲି, ପଣସ ଆଳୁ ବେସର ଭଜା।
ପଣସ ମଞ୍ଜି?
ହଁ, ମଞ୍ଜି।
ମୁଁ ତ ଖାଇବିନି ଆଜି। ମୁଁ ଖାଇବିନି ଆଜି।
ଖାଇବନି?
ନା।
ମୁଁ ବି ପଣସ ମଞ୍ଜି ଖାଏନି, ମତେ ଭଲ ଲାଗେନି।
ମୁଁ ଖାଇଥାନ୍ତି, ମୋର ପ୍ରିୟ।
ତମ ଘରେ ଭଲ ଲାଗେ?
ହୁଁ।
ଆଉ କେତେ ଦୂର ଅଛି ବାରିଆଡ଼େ ଫୋପାଡ଼ିଛି ସବୁ ଯାକ।
ଫୋପାଡ଼ିଲ ଆଜ୍ଞା?
ହେରା ରଖିକି ଶୁଖା ଯାଇକି ହେରା ତୋଳା ଇଏ କରାଯାଏ।
ପୋଡ଼ିକି ଖାଇଲେ ହବ, ଭାଜି ଖାଇଲେ ହବ। ମୋର ଆଜି ଗୋଟେ ଭୋଜି ଖିଆ ଅଛି, ବାହାଘର ଭୋଜି ଖିଆ, ସେଠିକି ଯିବି ଭୋଜି ଖାଇ।
ମାଗଣା ଖାଇବ ଆଉ।
ମାଗଣା କ'ଣ, ପଇସା ତ ଦବ ନା।
ଢାଳି ଦେଲି କପନି। ତା ଭିତରୁ ଦେଖ କେମିତି ଆଳୁ ବାହାର କରିବି ମୁଁ।
କଣ ମ୍ୟାଜିକ୍ କରୁଛ?
ହଁ।
ନ ସେଇଠି ଯାଇକି ନ ସେ ଯାଇକି କେତେଟା ଆଳୁ ସିଝେଇଛ?
ଯାଦୁ ଯାଦୁ। ହୁଁ। ଯେତେଟା ଆଳୁ ସିଝେଇଲେ କଣ, ତା ଭିତରୁ ଆଳୁ ବାହାରିବ ଡାଲି ଭିତରୁ। ତମେ ଏଇନା ଡାଲି ବସେଇବ, ଡାଲି ଭିତରୁ ଆଳୁ ବାହାରିବ? ବିଲକୁଲ ବାହାରିବନି।
ନା।
ବାହାରିବ ଡାଲି ଭିତରୁ ଆଳୁ?
ହୁଁ।
ହଁ।
ହୁଁ, ଆଳୁ ପକେଇଲେ ତ ବାହାରିବ, ନ ପକେଇଲେ କୁଆଡ଼େ ବାହାରିବ? ଚାଲାକିଆ।
ମୁଁ ଯାଦୁ ଜାଣିଛି ବୋଲି ବାହାର କରିଦେଲି। ଯାଦୁ ଜାଣିଛ?
ଯାଦୁ ହେଇଛି ବୋଲି ମଲମ ଲଗଉନ।
ମଲମ ଯାଦୁ ତ କହୁଛି, ଆଉ କୋଉ ଯାଦୁ?
ଯାଦୁ ହେଇଛି ବୋଲେ ମଲମ ଲଗ। ଯାଦୁ ମଲମ କାଚ କୁଣ୍ଡିଆ ଭଲ ହେଇଯିବ।
ଭାତ ଭିତରୁ ଦେଖ, ଭାତ ବାହାର କରିବି।
ହୁଁ, ଭାତ ଭିତରୁ ଆଗ ପେଜ ବାହାରନ୍ତା।
ପେଜ ବାହାରୁନି, ଆସିଲେ ଗାଳିବ, ଆସ ଗାଳିବ, ଦେଖିବା ପେଜ ବାହାରୁଛି ନା।
ନାଇଁ, ତୋରାଣୀ ବାହାରନ୍ତା ଭାତ ଭିତରୁ।
ନା, ଯୋଉଟା ଆଗ କହିବ ସେଇଟା। ସବୁ ଖାଇକି ଶୋଇଲେଣି, ଅଧା ରାତି ହେଲାଣି ସମସ୍ତଙ୍କର।
ଅଧା ଦିନ କି ଅଧା ରାତି?
ମୋ ଝିଅର ଘର ଭିତରେ ଅଧା ରାତି ଅଛି, ଫୋନ୍ ପାଖରେ।
କାର୍ଟୁନ ଦେଖୁଛି।
ସେ ଫୋନ୍, ତାଙ୍କ ଫୋନ୍ଟା ଟିକେ ଦଉନାହାନ୍ତି। ଆସି କହିଲା ମତେ ଟିକେ ଫୋନ୍, କାର୍ଟୁନ। କେତେବେଳେ ଆସିବେ, କୁଆଡ଼େ ଆସିବେ, କୋଉ ପଟେ ଆସିବେ, କୋଉ ବାଟରେ ଆସିବେ, ବାଇଆ ଭଳିଆ ଖୋଜିଲା। ମୁଁ କହିଲି ଆସିବେ ତ ସେ ସାଙ୍ଗେ ସାଙ୍ଗେ ଆଉ।
ଯଦି ଆସିପାରିନଥାନ୍ତି, ଯଦି ଆସିପାରିନଥାନ୍ତି, କ'ଣ ଖାଇଥାନ୍ତି? ଖାଇଥାନ୍ତି କେମିତି, ରହିଥାନ୍ତି କେମିତି? ଉପରକୁ ଦୌଡ଼ି ବାନ୍ଧିକି?
ନିଜେ ତ ବାନ୍ଧିକି ଯାଇଥାନ୍ତି ଆଉ।
ଉପରେ ଖାଇଥାନ୍ତି, ଉପରେ ରହିଥାନ୍ତି।
ଉପରେ ହଗିଥାନ୍ତ ବି।
ତମ ଉପରେ ପଠାନ୍ତା। ମୁଁ ଗୋଟେ ସନ୍ଧ୍ୟାବେଳେ ପ୍ରୋଗ୍ରାମ ଚଲେଇଛନ୍ତି, ମୁଁ ନଥିଲି। ଦେଖିଆ ଦେଖିଆ, ବନ୍ଦ କରିଦେଉଛୁ।
ଦୃଷ୍ଟି ପଡ଼ିବ।
ତୁ ହାତ ଚିକେନ ଆଣିଛ ତ? ଗୋଲା ଗୋଲା ଚିକେନ, ଗୋଲା ଗୋଲା ଚିକେନ ଦେଖାଯାଉଛି। ମିଲ୍ ମେକର ଆଉ ରୁଟି ହେଇଛି, ସୋୟାବିନ ବଡ଼ି। ମୁଁ କହିଲି ଶଳା ଚିକେନ କୁଆଡ଼େ ଆଣିଲି କିରେ? ମୁଁ ତ ଆଣିବା ଲୋକ ଇଆଡ଼େ ବାହାରେ। ମିଲ୍ ମେକର ଝୋଳକୁ ରୁଟି, ୱାଓ, ଖାଇବା ମସ୍ତ ଆଜି। ରାତିରେ ଯାହା ଭାତ ଟିକେ ରୁଚି ନଥା, ରୁଟି ଚିକେନ ଟିକେ ଖାଇଦେଲେ ଓ ରୁଟି ଓ କ'ଣ ହେଲା, ସୋୟାବିନ ବଡ଼ି ମସ୍ତ ଲାଗିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଖାଉଛି ଚିକେନକୁ ଆଉ ରୁଟି। ସେ ଲୁଚେଇ ଦେଉଛି, ଦେଖ, ଆଖି ଦୁଷ୍ଟିଆ ହେଇଯିବ ଝିଅ, ଦୁଷ୍ଟିଆ ହେଇଯିବ, ଲୁଚେଇ ଦେଉଛି କଣ? ଧର, ମୋ ଝିଅ ଲୁଚେଇ ଲୁଚେଇ ଖାଉଛି, କାହାକୁ ଦେଖାଉନି।
ଧ, ନ ଖାଇଲେ କ୍ଷୀର ଆଣିବି। ହୁଁ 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 ହଉଛୁ।
ହାତ ଜଗୁଛି ଖାଲି।
ଦେଖାଯାଉନି କ'ଣ ଖାଉଛୁ ବୋଲି। ଜଣା ପଡ଼ିଗଲା ରେ ଧନ, କ'ଣ ଖାଉଛୁ ସେଇଠିକି ନ। ଏଇ ଦେଖ, ଏଇ ଦେଖ, ପାଟି ବି ଦେଖାଯାଉଛି। ଏଇ ଦେଖ, ଏଇ ଦେଖ।
ମିଳୁନି।
ଦେଖନ୍ତୁ, ଏବେ ଟାଇମ୍ ଆସିକି 9:30 ହେଇଗଲାଣି।
9:30?
ହୁଁ।
10ଟା, 9:30।
ସରି, 10ଟା ହେଇଗଲାଣି। ଆଉ ଏବେ ରାତି 10 ବାଜିଗଲାଣି। ଖାଇବାରେ ହେଇଛି
ମଟନ।
ମଟନ। ଯେଉଁ ମଟନ ଜଣା ପଡୁଛି ଏଇଠି।
ଦେଶୀ ମଟନ।
ମଟନ ଫାଳ କଲେ
ଦେଶୀ ମଟନ।
ମଟନଟା ଫାଳ କଲେ ଜଣା ପଡ଼ିବ। ଓ, ଦେଶୀ ଲୋକାଲ ମଟନ।
ଘର ତିଆରି ମଟନ।
ଆଳୁ ଝୋଳକୁ ମିଲ୍ ମେକର ଆଉ ତା ସାଙ୍ଗରେ ଭଜା ଆଳୁ, ବେସର ଦିଆ ଆଳୁ ଆଉ କ'ଣ ପଣସ ମଞ୍ଜି।
ପଣସ ମଞ୍ଜି।
ବେସର ଦେଇକି ରନ୍ଧା ହେଇଥିଲା। ମୋତେ ଏଇଟା ଭଲ ଲାଗେ, କିନ୍ତୁ ଆଜି କ'ଣ ହବ, ମୁଁ ତ ପଳେଇଥିଲି ଭୋଜି ଖାଇ ଆଉ।
पकड़ो, नहीं तो मैं खा जाऊंगा।
ଟିକେ ଲୁଣିଆ ହେଇଛି ଆଉ। ଇଏ ତ ନଥିଲେ କିଛି ହବନି ଆଉ। ଇଏ ନୁହଁ, ଇଏ ତ ନଥିଲେ କିଛି ହବନି।
ତା ସହ
ଥଣ୍ଡାଟେ ପଳେଇ ଆମେ ନଥିଲେ କିଛି ସବୁ ହବନି।
सब हो गया अब, सब हो। ମୋର ତ ଖାଲି କୋଲ୍ଡ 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 କୋଲ୍ଡ।
ଦୋକାନକୁ ଯାଇଥିଲା, ଚୋରିକି ଧରିକି ପଳେଇ ଆଇଛି ଲଚେଇକି। ଇଏ ବୋଲି ଥଣ୍ଡା। ଆଉ ଜଣେ ତ ତାର କିଛି ମୋବାଇଲ ନଥିଲେ କିଛି ହବନି ଆଉ। ଖାଲି ଫୋନ୍ ଭଲ ତ ସିଏ ଭଲ।
ସମିଆର ଫୋନ ଭଲ ତ ସିଏ ଭଲ।
ଖାଲି କାର୍ଟୁନ ଦେଖୁଛି ଶୋଇକି ଏଠି। ଆଉ ୟା ତ ଖାଲି ଖାଇ ପକଉଛି, ଖାଇ ପକଉଛି, ମୋତେ ଡାକୁନି କି ଯାଚୁନି।
ଲୁଣିଆ ଜବର ଲୁଣିଆ ହେଇଛି।
ଭଲ ଲାଗୁଛି। ହଉ, ଖାଇସାରେ କଥା ହେବା ଆଉ।